ବର୍ତ୍ତମାନ ସବୁଠାରୁ ବଡ଼ ଖବର, ଛତିଶଗଡ଼ ଦେଭୋଗରୁ କଳାହାଣ୍ଡି ଦେଇ ହାଇଦ୍ରାବାଦ ଶ୍ରମିକ ଚାଲାଣ ହେଉଥିବା ବସ୍ କୋକସରା ବ୍ଲକ କେନ୍ଦୁଗୁଡା ଠାରେ ଦୁର୍ଘଟଣାଗ୍ରସ୍ତ ହୋଇଛି। 20ରୁ 25 ଜଣ ଶ୍ରମିକ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ସମସ୍ତ ଆହତଙ୍କୁ କୋକସରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ସୂଚନା ମିଳିଛି। ବର୍ତ୍ତମାନ ସବୁଠାରୁ ବଡ଼ ଖବର, ଛତିଶଗଡ଼ ଦେଭୋଗରୁ କଳାହାଣ୍ଡି ଦେଇ ହାଇଦ୍ରାବାଦ ଶ୍ରମିକ ଚାଲାଣ ହେଉଥିବା ବସ୍ କୋକସରା ବ୍ଲକ କେନ୍ଦୁଗୁଡା ଠାରେ ଦୁର୍ଘଟଣାଗ୍ରସ୍ତ ହୋଇଛି। 20ରୁ 25 ଜଣ ଶ୍ରମିକ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ସମସ୍ତ ଆହତଙ୍କୁ କୋକସରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ସୂଚନା ମିଳିଛି।